ନମସ୍କାର, ମୁଁ ଗାୟତ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ପୁଣି ଥରେ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଏବେ ଶୀତ ଦିନ, ସକାଳୁ ଉଠିବା ପାଇଁ ଲେଟ୍ ହେଇଯାଉଛି, ତ ପୂଜା କରିକି ଆଉ ଯାଇପାରୁନାହାନ୍ତି ମିଶ୍ର ବାବୁ। ତ ସେଥିପାଇଁ ସେମାନେ ଗଲା ପରେ ମୋତେ ପୂଜା କରିବାକୁ ପଡ଼ୁଛି ଠାକୁର। ତ ସେଥିପାଇଁ ମୁଁ ଗାଧେଇ ପାଧେଇ ଆସିକି ଠାକୁର ପୂଜା କରିବା ପାଇଁ ଆସିଥିଲି, କିନ୍ତୁ ମୁଁ ବି କଲାବେଳକୁ ଲେଟ୍ ହେଇଯାଉଛି, କାହିଁକିନା ସେମାନେ ଯାଉଛନ୍ତି 9ଟାରେ। ତାପରେ ଘରର ବାକି ଯାହା ବି କାମ ସବୁ ସଫାସଫି କରିକି ଆସିଲା ବେଳକୁ ଏବେ ପ୍ରାୟ ପାଖାପାଖି 11:30 12ଟା ହେଲାଣି। ତ ସେତେବେଳେ ହିଁ ମୁଁ ପୂଜା କରୁଥିଲି। ତ ଯାହା ବି ହଉ, ଠାକୁର ତ ସବୁ ଜାଣିଛନ୍ତି। ଆଉ ମୋ ଦେହଟା ବି ଭଲ ନାହିଁ, 2-3 ଦିନ ହେଲାଣି ମୋତେ ପୁରା ପ୍ରେସର୍ ବି ଲୋ ହେଇକି ରହୁଛି ସବୁବେଳେ, ଆଉ ଥଣ୍ଡା ବି ମାଡ଼ି ବସିଛି, ମୋ ଭଏସ୍ରୁ ବି ଜାଣିପାରୁଥିବେ। ମୁଁ ସବୁବେଳେ ଚାହେଁ ଠାକୁର ଯେମିତି ସକାଳୁ ସକାଳୁ ଆଗ ପୂଜା ହେଇଯାଆନ୍ତୁ ଆମେ ଖିଆପିଆ କରିବା ପୂର୍ବରୁ, ନହେଲେ ଭଲ ଲାଗେନି ଖାଇ ପିଇ ସାରିକି ଗୋଟେ ଆରାମସେ ଠାକୁର ପୂଜା କଲାବେଳକୁ। କିନ୍ତୁ ହେଇପାରୁନି। ଏବେ ଶୀତ ଦିନ, ଉଠିଲା ବେଳକୁ ସମସ୍ତଙ୍କର, ମୁଁ ନିଜେ ବି ଲେଟ୍ କରିଦେଉଛି ଉଠିଲା ବେଳକୁ। ଉଠିକି ରୋଷେଇରେ ଲାଗୁଛି, ସେମାନେ ଖାଇକି ଯିବେ, ତାପରେ ଯାଇକି ଗାଧେଇକି ସାରିଲା ପରେ ଠାକୁର ପୂଜା ହେଇପାରୁଛି। ଏବେ ଠାକୁର ପୂଜା ସରିଲା, ଏବେ ଯିବି ଭିଡ଼ିଓ ବନେଇବା ପାଇଁ। କ୍ରାଫ୍ଟ ଭିଡ଼ିଓ ବନେଇବାର ଅଛି। ଭିଡ଼ିଓ ବନେଇକି ଆସିଲା ପରେ ଖାଇବି। ଭୋକ ଆକ୍ଚୁଆଲି ହେଲାଣି ଏବେଠୁ, କାହିଁକିନା ଟାଇମ୍ ହେଇଗଲାଣି 12ଟା। ତ ସବୁ ଆଜି ଲେଟ୍ ହେଇଯାଇଛି। ଉଠିବା ପାଇଁ ଲେଟ୍ ହେଲେ ସବୁ କାମ ଲେଟ୍ ହେଇଯାଏ। ତ ଯେହେତୁ ଉଠିବା ପାଇଁ ଲେଟ୍ ହେଇଥିଲା, ସେଥିପାଇଁ ମିଠା ଖିଚୁଡ଼ି ବନେଇ ଦେଇଥିଲି। ସେମାନେ କ୍ରିଷ୍ଣା ଆଉ ତା ବାବା ଖାଇକି ଯାଇଛନ୍ତି, ଆଉ ମୁଁ କ୍ରାଫ୍ଟ ଭିଡ଼ିଓ ବନେଇକି ଆସିଲେ ଖାଇବି। ଆଉ ଆଜି ଗୋଟେ ନୂଆ ଜିନିଷ ବନେଇବି, ଜୁଆଣି ପତ୍ରର ଚଟଣି। ତ ସେଇଟା ଆପଣମାନଙ୍କ ସହିତ ସେୟାର କରିବି, କେମିତି ବନଉଛି ଦେଖିବେ। ତ ଭିଡ଼ିଓ ଦେଖନ୍ତୁ। ଆଜି ମୋର ଟାଇମ୍ କାଢ଼ିକି ମୁଁ ସବୁ କ'ଣ କରୁଛି ଦେଖନ୍ତୁ। ସବୁ ନଡ଼ିଆ ବହୁତ ଦିନରୁ ସବୁ ଶୁଖିକି ଥିଲା, ତ ତାକୁ ସବୁ କଢ଼ା ହେଇଛି, ତେଲ ମରା ହେବ। ତ ଆକୁ ସବୁ ଆଗେ ଟିକ୍ ଟିକ୍ କରିକି କାଟିଦେବା, କାଟିକି ଗ୍ରାଇଣ୍ଡିଙ୍ଗ କରିକି ତାପରେ ତାକୁ ରସ ବାହାର କରିକି ଚିପୁଡ଼ିକି, ଏଥିରେ ଆଉ ରସ ନାହିଁ, ଖାଲି ଏମିତି ଧରିଲା ବେଳକୁ ତେଲ ଲାଗୁଛି। ଏତିକି ନଡ଼ିଆ ଶୁଖିକି ଥିଲା। ଆଉ ଏଠି ଜୁଆଣି ପତ୍ର ଆଣିକି ରଖିଛି, ଆକୁ ଚଟୁଣି କରିବି। ତ ତେଲ କେମିତି ମରା ହେଉଛି ଦେଖନ୍ତୁ।
ତମକୁ ଜଣା ଅଛି ନା କେମିତି ମରନ୍ତି ତେଲ?
ହୁଁ, ଜଣା ଅଛି। ଜଣା ନଥିଲେ ବି ଆଜିକାଲି ଆଉ ୟୁଟ୍ୟୁବ୍ ଅଛି, ସବୁ ଯାହା ନ ଜାଣିଛ ୟୁଟ୍ୟୁବରୁ ଦେଖିକି ଶିଖିବ। ତ ନଡ଼ିଆ ସବୁକୁ ଏବେ ଖଣ୍ଡ ଖଣ୍ଡ କରିକି ଏମିତି କାଟି ନେଇଛି, ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିବି। କଞ୍ଚା ନଡ଼ିଆ ହେଇଥିଲେ ତାକୁ କୋରିକି କରାଯାଏ, କିନ୍ତୁ ଯେହେତୁ ଏଇଟା ଶୁଖିଲା ନଡ଼ିଆ କୋରି ତ ହେବନି, ତେଣୁ ତାକୁ ଏମିତି ଖଣ୍ଡ ଖଣ୍ଡ କରିକି କାଟିକି ଗ୍ରାଇଣ୍ଡିଙ୍ଗ କରିଦେଲେ ସେ ପେଶି ହେଇଯିବ। ଆକ୍ଚୁଆଲି ମୁଁ ବି ନିଜେ ନଡ଼ିଆ ଏଇଟା ଫାର୍ଷ୍ଟ ଟାଇମ୍ ତେଲ ବାହାର କରୁଛି ନଡ଼ିଆରୁ। ଆଗରୁ ଦେଖିଛି ମାରିବାର, ଘରେ ଦେଖିଥିଲି ମୋ ମମିଙ୍କୁ ମାରୁଥିଲେ ତେଲ, ଆଉ ଗାଁରେ ବି ଦେଖିଛି, କିନ୍ତୁ ମୁଁ ଫାର୍ଷ୍ଟ ଟାଇମ୍ ନିଜେ ମାନେ କରୁଛି। କେମିତି କରାଯାଏ ପୁରା ପ୍ରୋସେସଟା ଭଲ କି ମୁଁ ଦେଖିନି, ଖାଲି ତେଲ ମରାଯାଏ ବୋଲି ଦେଖିଛି। ତ ମୁଁ ୟୁଟ୍ୟୁବରୁ ଦେଖିକି କରୁଛି ଶୁଖିଲା ନଡ଼ିଆରୁ କେମିତି ତେଲ ମରାଯାଏ। ତ ଯାହା ମୁଁ ଦେଖିଛି ଏମିତି କରୁଥିଲେ ସେମାନେ। ତ ପ୍ରଥମେ ଶୁଖିଲା ନଡ଼ିଆକୁ ଖଣ୍ଡ ଖଣ୍ଡ କରିକି କାଟିକି ତାକୁ ଗ୍ରାଇଣ୍ଡିଙ୍ଗ କରାଯାଏ। ମୁଁ ଏଠି ଶୁଖିଲା ଆଗ କରିଥିଲି, ତ ହେଲାନି ଭଲ କି, ତାପରେ ପାଣି ଦେଇକି କରୁଛି। ଆକ୍ଚୁଆଲି ପାଣି ଦେଇକି ହିଁ କରାଯାଏ। ଯେହେତୁ ବହୁତ ସାରା ଭିଡ଼ିଓ ଆପଣ ଦେଖିଦେବେ, ତ କିଏ କେମିତି ବିଭିନ୍ନ ପ୍ରକାରର କରୁଛନ୍ତି, ତ ସେଇଥିରେ କନଫ୍ୟୁଜ୍ ହେଇଯାଏ ମୁଁ। ତ ନିଜ ଏକ୍ସପିରିଏନ୍ସରୁ ଯାହା ମୁଁ ଶିଖିଲି ପୁରା ତ କରିସାରିଲା ପରେ ଏବେ ଭଏସ୍ ଓଭର୍ କରୁଛି। ତ ସେତେବେଳେ ମୋତେ ଲାଗିଲା କି ଶୁଖିଲା ହେଇଯିବ, କିନ୍ତୁ ପାଣି ଦେଇକି କଲେ ହିଁ ଏମିତି ପୁରା ପେଷ୍ଟ ଟାଇପ୍ର ହେଇଯିବ, ସେଇଟା ଭଲ। ତ ପ୍ରଥମରୁ ପାଣି ଦେଇକି କଲେ ଭଲ, ନହେଲେ ଗ୍ରାଇଣ୍ଡର ବ୍ଲେଡ଼୍ ଖରାପ ହେଇଯିବ। ଏଇଟା ମୁଁ ଏଇଥିପାଇଁ କହୁଛି ଯେ ମୋର ଗ୍ରାଇଣ୍ଡର ବ୍ଲେଡ଼୍ ଖରାପ ହେଇଯାଇଛି ଅଲରେଡ଼ି। ଏଇ ଯେଉଁ ଜାର୍ଟାରେ ମୁଁ କରିଥିଲି ଫାଷ୍ଟ, ସେଇ ଗ୍ରାଇଣ୍ଡର ବ୍ଲେଡ଼୍ଟା କ'ଣ ହେଲା ଆଉ ଘୁରିଲାନି, ପୁଣି ମୋତେ ଆଉ ଗୋଟେ ଛୋଟଟାରେ କରିବାକୁ ପଡ଼ିଲା, ଛୋଟ ଜାର୍ଟାରେ। ଏଗୁଡ଼ା ନୂଆ ଜାର୍ ଗୁଡ଼ା ଥିଲା, କିନ୍ତୁ ଖରାପ ହେଇଗଲା ଗୋଟେ। ସେଇଟା ବଡ଼ ଜାର୍ଟା ଥିଲା, ମୋର ପିଠଉ ଫିଠଉ ବାଟିବା ପାଇଁ ବହୁତ ସୁବିଧା ହେଉଥିଲା। ଦେଖିପାରୁଥିବେ ଏଇଟା ବଡ଼ ଜାର୍ଟା, ସବୁଠୁ ବଡ଼ ଜାର୍ଟା, କିନ୍ତୁ ଖରାପ ହେଇଗଲା। କ'ଣ ହେଲା ତାର କେଜାଣି। ଏମିତି ଖାଲି ଲଗେଇଲେ ଘୁରୁଛି, କିନ୍ତୁ କିଛି ଜିନିଷ ଲଗେଇକି କଲେ ଘୁରୁନି, ବା ଯଦି ଘୁରୁଥିବ ଭିତରେ କିଛି ତାର ଜିନିଷ କିଛି ବୁଲୁନି ତା ଭିତରେ। ତ ଯାହା ବି ହଉ, ତାର ତ ଅଛି ୱାରେଣ୍ଟି ପିରିୟଡ଼ ଅଛି, ତ ତାକୁ ନେଇକି ସଜାଡ଼ିକି ଆଣିବାକୁ ପଡ଼ିବ। ତ ଏଠି ସବୁ ନଡ଼ିଆକୁ ପ୍ରାୟ ଏମିତି ଗ୍ରାଇଣ୍ଡିଙ୍ଗ କରିକି ପେଷ୍ଟ ଭଳିଆ କରିଦେଇଥିଲି। ତ ଏତିକି ଏବେ ଗ୍ରାଇଣ୍ଡିଙ୍ଗ ହେଇଗଲା, ତାପରେ ଆକୁ ପୁଣି ଗୋଟେ କପଡ଼ାର ଛାଣିକି ତା ରସ ବାହାର କରାଯିବ। କପଡ଼ାର ଗୋଟେ ହ୍ୱାଇଟ୍ କପଡ଼ା,
ଆଉ କୋଉ କଲର ହେଲେ କଣ ହବ?
ହ୍ୱାଇଟଟା ଟିକେ ପରିଷ୍କାର ଦେଖାଯାଏ। ଆଉ ତ ଏମିତି ଗୋଟେ ହ୍ୱାଇଟ୍ କଲର୍ର ପତଳା କଟନ୍ କପଡ଼ାରେ ଯେତିକି ମୋ ହାତରେ ଧରିବ ସେତିକି ଅଳ୍ପ ଅଳ୍ପ କରିକି ନେଇକି ଚୁପୁଡ଼ି ଦେଇଥିଲି ଆଉ ତା ରସ ବାହାର କରିଦେଇଥିଲି। ବହୁତ ସାରା ରସ ବାହାରିଥିଲା। ହେ, ଲାଗିଗଲା ଆଉ ଜଣେ କାମରେ। ଯାହା ଦେଖିବ କହିବ ମୁଁ କରିବି। ହେ, ପକେଇଥିବୁ ଯଦି ଆଉ ତାହେଲେ ସବୁ ତ ଶିଖିଗଲୁ। କହୁଣି ବାଟେ ବହିଲା।
କାଇଁ?
ଆହୁରି ବାହାରିବ, ଚିପୁଡ଼ୁ ଭଲ କି। ଏଇ ଦେଖିଲୁ, ପୁରା ଲୁଗା ଚିପୁଡ଼ିଲା ଭଳିଆ ଚିପୁଡ଼ି ହେଲାଣି। ମଜା ଲାଗୁଛି ଚିପୁଡ଼ିବା ପାଇଁ।
ବିଭିନ୍ନ କାରଣରୁ ପ୍ରେସର ପାଇଁ ଦେଇଥିଲେ
ଥାଉ ଥାଉ ଥାଉ, ଦେ ସେଇଟା ମୁଁ ବାହାର କରିଦେ, ତୁ ଯା ପାଠ ପଢ଼ିବୁ, ଯା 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 ଯା। ଆରେ ମୁଁ ବାହାର କରିଦେବି, ପଡ଼ିବ ମାମା, ଦେ ତୁ ଯା ପାଠ ପଢ଼ିବୁ। ପୁଟୁଳି କରିଦେଇଗଲା। ତ ପୁରା ଏତିକି ରସ ବାହାରିଲା। ଆକ୍ଚୁଆଲି ଦୁଇଥର ଚିପୁଡ଼ିଲା ପରେ ଟୋଟାଲ୍ ଏତିକି ରସ ବାହାରି ପଡ଼ିଲା ଗୋଟେ ବଡ଼ ଗାମଲାରେ ପୁରା ଗାମଲେ। ଆଉ ଏତିକି ଏଠି ଅପରିଷ୍କାର ହେଇକି ପଡ଼ିଲା ଜିନିଷ ଦେଖନ୍ତୁ ସବୁ। ଏଠି ନଡ଼ିଆ, ଚାରିପଟେ ନଡ଼ିଆ ଖାଲି। ତ ଯେହେତୁ ଗୁଣ୍ଡ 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 ହେଇଯାଇଥିଲା, ତ ଏ ସ୍ଲାବ୍ ଉପରେ ଚାରିପଟେ ନଡ଼ିଆ, ଗ୍ରାଇଣ୍ଡର ଉପରେ ନଡ଼ିଆ ଆଉ ବାସନ ମେଞ୍ଚାଏ ପଡ଼ିଛି। ଆକୁ ସବୁ ପୁଣି ମୋତେ ସଫା କରିବାକୁ ପଡ଼ିବ। ଏଠି ତଳେ ବି ପଡ଼ିଯାଇଛି, ଏଠି ମ୍ୟାଟ୍ ଉପରେ ଦେଖନ୍ତୁ, ଏଠି ହ୍ୟାଣ୍ଡେଲ୍ ଉପରେ ସବୁ। ଏଗୁଡ଼ାକୁ ପୋଛାପୋଛି କରିକି ସବୁ ସଫା କରିବାକୁ ପଡ଼ିବ। ମୋ ନଡ଼ିଆ ରସରୁ ନଡ଼ିଆ ତେଲ ବାହାରିବାର ନାମ ନେଇସାରିଲିଣି ମୁଁ। ତ ସେ ନଡ଼ିଆ ରସକୁ ଏବେ ଗୋଟେ ରାତି ପାଇଁ ଫ୍ରିଜରେ ରଖିଦେଇଛି, କାହିଁକିନା ଉପରକୁ ତାର ପୁରା ସର ଭଳିଆ ବାହାରି ପଡ଼ିବ, ସେଇ ସରଟାକୁ ଫୁଟାଯିବ। ଆଉ ଏବେ ଏଠି ମୁଁ ନେଇ ଆସିଛି ଜୁଆଣି ପତ୍ରକୁ ଚଟଣି କରିବା ପାଇଁ। ଜୁଆଣି ପତ୍ର ଗଛ ମୁଁ ଉପରେ ଲଗେଇଛି ଛାତ ଉପରେ। ତ ବହୁତ ଦିନରୁ ଭାବିଲିଣି ଜୁଆଣି ପତ୍ରକୁ କ'ଣ କରିବି, ତ ଫାଇନାଲି ୟାକୁ ଚଟଣି ବନେଇବି ଭାବିକି ଆଣିଲି। ଆଣିକି ଏଠି ଦେଖନ୍ତୁ, ଜୁଆଣି ପତ୍ରକୁ ଭଲକି ଧୋଇକି ନେଇନେଲି ଗ୍ରାଇଣ୍ଡର ଜାର୍ରେ। ତା ସାଙ୍ଗରେ ନେଲି ଛୋଟ ଖଣ୍ଡେ ଅଦା ଆଉ 4-5 କୋଲା ରସୁଣ, 2ଟା କଞ୍ଚା ଲଙ୍କା, ଟିକେ ତେନ୍ତୁଳି ଆଉ ଜିରା। ତେନ୍ତୁଳି ନଦେଲେ ବି ଆପଣ ଚଳିବ, ତେନ୍ତୁଳିଟା ଟିକେ ଦେଲେ ଖଟା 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 ମିଠା ଟିକେ ଲାଗିବ। ଗୁଡ଼ ବି ଟିକେ ଦେଲି, ଲୁଣ ସ୍ୱାଦ ଅନୁସାରେ ଯେତିକି ଯିଏ ଖାଆନ୍ତି। ତ ଏସବୁକୁ ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରି ଆଣିବା। ପାଣି ଜମା ଦେବେନି, କାହିଁକିନା ଜୁଆଣି ପତ୍ର ଭିତରେ ହିଁ ବହୁତ ପାଣି ଥାଏ, ମୋଟା ମୋଟା ପତ୍ର, ତ ତାର ଯେତିକି ପାଣି ଥାଏ ସେତିକିରେ ସେ ହେଇଯିବ ଆରାମସେ। ତ ଦେଖନ୍ତୁ ଏଠି କେତେ ବଢ଼ିଆ ସେ ଏବେ ଚଟଣି ରେଡ଼ି ହେଇଯାଇଛି। ତ ବଢ଼ିଆ ତ ବାସ୍ନା ଆସୁଛି, ଜୁଆଣି ପତ୍ର ତ ବହୁତ ସୁନ୍ଦର ବାସ୍ନା ହୁଏ। ତ ରାତିରେ ଖାଇବା ସହିତ ପରଟା ଆଉ ଫୁଲକୋବି ଆଳୁ ବିନ୍ ଭଜା ବନେଇଥିଲି, ତାହାରି ସହିତ ମୁଁ ଟିକେ ଟିକେ ଜୁଆଣି ଚଟଣି ନେଇ ଆସିଛି। ତ ଆଗରୁ ମୁଁ ଶୁଣିଥିଲି ଜୁଆଣି ପତ୍ରରେ ଚଟଣି ହୁଏ, କିନ୍ତୁ ମୁଁ ବନେଇ ନଥିଲି, ଏଇଟା ଫାର୍ଷ୍ଟ ଟାଇମ୍ ବନେଇଛି। ତ ଚାଲନ୍ତୁ ପଚାରିବା ସମସ୍ତେ ଖାଇକି କ'ଣ କହୁଛନ୍ତି ଦେଖିବା। ଚାଲନ୍ତୁ ମିଶ୍ର ବାବୁ କ'ଣ କହୁଛନ୍ତି। ସେ ଚଟଣିଟା ଟିକେ ଲଗେଇକି ଖାଇଲ ପରଟାରେ, ଟିକେ ଲଗେଇବ।
ନହେଲେ ରାଗ ଲାଗିବ।
ରାଗ ଖଟା।
ରାଗ ଟିକେ ହେଇଯାଇଛି, ନହେଲେ ଟେଷ୍ଟ ମସ୍ତ ଅଛି ନା।
ଖଟା ବେଶୀ।
ସିଏ ତ ଖାଲି ପେଟରେ ଚାଖିକି କହିଲା ବଢ଼ିଆ ଲାଗୁଛି। ମୁଁ ବି ଟିକେ ଚାଖିଲି, ବଢ଼ିଆ ଲାଗିଲା, ଖାଲି ରାଗଟା ଟିକେ ଅଧିକା ହେଇଗଲା।
ହେଲେ ମତେ ବହୁତ ରାଗ ଲାଗିଲା ଆଉ କାଶ ବି ହେଲା, ଶୁଖିଲା କାଶ।
2ଟା ଲଙ୍କା ପକେଇଦେଲି ନା, ଆଉ ଗୋଟେ ପକେଇଥିଲେ ହେଇଥାନ୍ତା, କିନ୍ତୁ ଟେଷ୍ଟ ମସ୍ତ ଅଛି ପୁରା।
ଗୁପଚୁପ ପାଣି ଟେଷ୍ଟ।
ଗୁପଚୁପ୍ ପାଣି ଟେଷ୍ଟ ନା, ଗୁପଚୁପ୍ ପାଣିରେ ଏଇଟା ପକେଇଲେ ବଢ଼ିଆ ଲାଗିବ ଟେଷ୍ଟ।
ସେଇଭଳିଆ ଟେଷ୍ଟ ଲାଗୁଛି।
ଆରେ ଏଇଟା ଖାଲି ଏମିତି ଟିକେ ଟିକେ ଏମିତି ଏମିତି କରିକି ଏମିତି କରିକି ଖିଆଯାଏ।
ସେଟା କଣ ଖଟା ନା ଚାଲ।
ଦେଖୁନ, କେମିତି ଲାଗିଲା? ଭଲ ଲାଗିଲା? ଏବେ କଞ୍ଚା ଲଙ୍କା ଚୋବେଇ ଖାଇଦେଉଛ, ଆଉ ଏଇଟା ଖାଇପାରିବନି?
ଧଣିଆ ପତ୍ର, ପୁଦିନା ପତ୍ର।
ହେଇ ଜାଣିପାରୁନାହାନ୍ତି,
ଏଇଟା ଅଜୱାଇନ, ଅଜୱାଇନ, ଜୁଆଣି।
ଏଇଟା ଜୁଆଣି ପତ୍ର। ଖଟା ନ ପକେଇଥିଲେ ବି ହେଇଥାନ୍ତା, କିନ୍ତୁ ଟିକେ ଟେଷ୍ଟି ଲାଗିବ ଖଟା ପକେଇଲେ, ସେଥିପାଇଁ ପକେଇଛି ଖଟା ଗୁଡ଼ ଟିକେ। ବିନା ଖାଲି ସେମିତି ବି ଭଲ ଲାଗିଥାନ୍ତା।
ଜୁଆଣିଟା ତ ଅଲରେଡି ରାଗ, ସେଥିରେ ରାଗ ପକେଇଲେ ଆଉ କେତେ ରାଗ ଲାଗିବ।
ଜୁଆଣି ପତ୍ରରେ ରାଗ ନାହିଁ, କିନ୍ତୁ ତାର ଖାଲି ବାସ୍ନା। ହଉ, ମୁଁ ଯାଉଛି ବାବା ଖାଇମି, ମୋ ପ୍ଲେଟ୍ ମୋତେ ଡାକିଲାଣି।
ଟା ବେଶୀ ହେଲା।
ଖଟା ଟିକେ ହେଲେ ଭଲ ଲାଗିବ।
ମୁଁ ଖାଇନି। ଏଇଟା ମୋମୋ ସାଙ୍ଗରେ ଖାଇବା ପାଇଁ ବହୁତ ଟେଷ୍ଟି, କିନ୍ତୁ ମୁଁ ବର୍ଷେ ହେଲାଣି ମୋମୋ ଖାଉନି। ମାମା କହୁଛନ୍ତି ଡଗ୍ ମିଟ୍ ପଡୁଛି।
ମୋମୋ କେହି ଖାଇବାନି ଆଉ। ମୋମୋରେ ସବୁ ଯାହା ତାହା ଦେଇ ଦେଉଛନ୍ତି।
କିନ୍ତୁ ମୋ ସାଙ୍ଗମାନେ ସବୁ ମୋମୋ ଚଟଣି ବନେଇକି ଆଣନ୍ତି, ମତେ ଚଖାନ୍ତି। ମୁଁ କହିଲି ଲାଭ କଣ ହବ ଯଦି ମୋମୋ ସାଙ୍ଗରେ ନ ଖାଇବ?
ତାଙ୍କୁ କହୁନି ମୋମୋ ବି ନେଇ ଆସିବେ, ତୋତେ ଖୁଆଇବେ। ଭଲ ଲାଗୁନି କହିକି ସବୁ ସରେଇ ଦେଇ ସାରିଲେଣି, ଚାଟିକି ସଫା।
କିଏ କହିଲା ଭଲ ଲାଗୁଛି ନା?
ଦେଖ, କାହାର ଆଗେ ସରିଛି? ତୋର ଅଛି, ମୋର ଅଛି।
ମୋର ସରିନି, ମୁଁ ଏ ରୁଟିଟା ଖାଇବିନି, ସେଥିପାଇଁ ସବୁ ସାରିଦଉଛି। ଆଉ ଯାହା ରହିଲା।
ଖାଇବନି କାହିଁକି?
ଅଧିକା ହେଇଗଲା। ଦୁଇଟା ଖାଏ, ତିନିଟା ହେଲେ ଅଧିକା।
ଆଚ୍ଛା। ତ ରାତି ଖିଆ ସରିଲା। ତାପରେ ମୁଁ ଏଠି ଭିଜେଇ ନେଇଛି ରାତିରେ ଆଲମଣ୍ଡ ଆଉ ଚିନାବାଦାମ, କିସମିସ୍, ଆଉ ଗୋଟେରେ ଏଠି ମୁଗ। ଆକ୍ଚୁଆଲି ଏବେ ମୁଁ ଗୋଟେ ହେଲ୍ଦି ଡାଏଟ୍ ଫଲୋ କରିବି ଭାବିଛି। ଆଗରୁ ତ ଏମିତି ଖାଉଥିଲୁ, କିନ୍ତୁ ଗୋଟେ କଣ୍ଟିନ୍ୟୁ କିଛି ଗୋଟେ ସେମିତି ହେଉନଥିଲା। ଆଉ ଏଠି ଚାଉଳ, ବିରି ଆଉ ଏଇଟା ମାଣ୍ଡିଆ ବତୁରିଛି, ତାକୁ ଚକୁଳି ହେବ। ପ୍ରେସର୍ ବହୁତ ଲୋ ରହୁଛି, ସେଥିପାଇଁ ଡକ୍ଟର କହୁଛନ୍ତି କିଛି ମେଡ଼ିସିନ ଖାଅନି ଆଉ ଯାହା ହେଲ୍ଦି ଖାଦ୍ୟ ସବୁ ଖାଅ, ଭିଟାମିନ୍ ଖାଦ୍ୟ। ତ ସେଥିପାଇଁ ମୁଁ ଏବେ ସବୁ ରୁଟିନ୍ ଚେଞ୍ଜ କରିଛି। ଆଉ ଏଠି କାଢ଼ି ଆଣିଛି ଦେଖନ୍ତୁ, ରାତି ସାରା ଫ୍ରିଜରେ ଥିଲା ଏ ନଡ଼ିଆ ରସ, ତଳକୁ ପାଣି ସବୁ ରହିଯାଇଛି ଆଉ ଉପରକୁ ତାର ସବୁ ସର ଉଠି ପଡ଼ିଛି, ଯେଉଁ ଯେତିକି ବି ତେଲ ଅଂଶ ଅଛି। କିନ୍ତୁ କାଢ଼ିଲା ବେଳକୁ ଟିକେ ଟିକେ ପାଣିରେ ମିଶି ଯାଉଛି, ଦେଖିପାରୁଥିବେ। ତ ପୁରା ବାହାରୁନି, ଏମିତି ସବୁ କାଢ଼ି ସାରିଲା ବେଳକୁ ପାଣିରେ ପୁରା ବହୁତ ସାରା ମିଶି ଯାଇଥିବ। ବଢ଼ିଆ ସେ ସର ଏମିତି ବସିଯାଇଛି ପୁରା। ଏଇଟା ମୁଁ ୟୁଟ୍ୟୁବରେ ଏମିତି ପ୍ରୋସେସ୍ ଜଣେ କରୁଥିଲେ ଦେଖିଥିଲି, ସେଥିପାଇଁ ମୁଁ ରାତି ସାରା ଫ୍ରିଜରେ ରଖିଦେଇଥିଲି। ଏଇଟା ତ ଗୋଟେ ପ୍ରୋସେସ୍ ଏମିତି ହେଇପାରିବ, କିନ୍ତୁ ୟାଠୁ ବି ଭଲ ପ୍ରୋସେସ୍ ମୋତେ ଲାଗିଲା, ଯେଉଁଟା ମୁଁ ମୋ ନିଜ ଏକ୍ସପିରିଏନ୍ସରୁ ଜାଣିଲି ଯେ ଯଦି ମୁଁ ପାଣିଟାକୁ ସାଙ୍ଗେ ସାଙ୍ଗେ ଗରମ କରିଦେଇଥାନ୍ତି, ତାହେଲେ ସେ ଟିକେ ସମୟ ପାଣି ପୁରା ଗରମ ହେଲା ପରେ ଅଟୋମେଟିକାଲି ଉପରକୁ ଛେନା ଭଳିଆ ସେଗୁଡ଼ା ସବୁ ଭାସି ଆସିଥାନ୍ତା, ଆଉ ରାତି ସାରା ଫ୍ରିଜରେ ରଖିବାକୁ ପଡ଼ିନଥାନ୍ତା। ତ ଏଠି ପାଣିରେ ବହୁତ ସାରା ମିଶିଗଲା, ସେଥିପାଇଁ ମୁଁ ଆଇସ୍ ପକେଇଲି କାଳେ ଉପରକୁ ଉଠି ପଡ଼ିବ, ତଥାପି ହେଲାନି। ତ ତାକୁ ମୁଁ ଛାଡ଼ି ଦେଇଛି ସେମିତି। ଏବେ ଏତିକିକୁ ନେଇକି ମୁଁ ଫୁଟେଇବା ପାଇଁ ବସେଇ ଦେଉଛି ଗ୍ୟାସ୍ରେ। ଯାହା ତେଲ ବାହାରିବ ଏଥିରୁ ତା କଥା ପରେ ବୁଝିବା। ଆକ୍ଚୁଆଲି ଗାଁ ମାନଙ୍କରେ ଆଗରୁ ମୁଁ ଯାହା ଦେଖିଛି, ସେମାନେ ଚୁଲିରେ ବସେଇ ଦିଅନ୍ତି ଏମିତି ନଡ଼ିଆ ରସକୁ, ସେ ଫୁଟି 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 ଅଟୋମେଟିକ୍ ତେଲ ଉପରକୁ ବାହାରି ପଡ଼େ, ଚଡ଼ାଟା ବସିଯାଏ। କିନ୍ତୁ ମୁଁ ସେଇ ଉପାୟରେ କଲି। ଏଠି ଦେଖନ୍ତୁ, ମୋର ତେଲ ପୁରା ପୋଡ଼ିକି, ମାନେ ଯେତିକି ତେଲ ବାହାରିଥାନ୍ତା ତା ତିନି ଭାଗରୁ ଭାଗେ ତେଲ ହେଇଗଲା, ମାନେ ପୁରା କମିଗଲା ପୋଡ଼ିକି ତେଲଟା। କାହିଁକିନା ମୁଁ ଚଡ଼ାଟା ଲାଲ ହେବା ପର୍ଯ୍ୟନ୍ତ ୱେଟ୍ କରିଥିଲି କି ଚଡ଼ା ଲାଲ ହେଇଯାଏ, ବୋଧେ ଚଡ଼ା ଲାଲ ହେବା ପରେ ହିଁ ଯାଇକି ଯେତିକି ତେଲ ବାହାରିବ। କିନ୍ତୁ ଯେତେବେଳେ ବହୁତ ସ୍ମେଲ୍ ହେଲା, ଘର ସାରା ଧୂଆଁ ହେଇଗଲା, ତାପରେ ଯାଇକି ମୁଁ ତାକୁ ଓହ୍ଲେଇ ଦେଲି। ବାକି ଯେତିକି ଚଡ଼ା ଆଉ ସେ ରସ ଯେତିକି ଫୁଟେଇକି ସେଥିରୁ ବି ଛେନା ଭଳିଆ ବାହାର କରିକି ତାକୁ ଗରମ କରିକି ଆହୁରି ଏତିକି ତେଲ ବାହାରିଲା। ତ ଫାଇନାଲି ଏତିକି ଗୋଟେ ଜାର୍ରେ, ପୁରା ଫୁଲ୍ ଜାର୍ ଗୋଟେ ତେଲ, ଛୋଟ କାଚ ଜାର୍ରେ, ଆଉ ଏଇ ପ୍ଲାଷ୍ଟିକ୍ ଡବାରେ ଅଧା ଡବା ତେଲ, ଯେହେତୁ ସେଟାରେ ଧରିଲାନି, ଅଧିକା ହେଇଗଲା, ତ ଏଇଟାରେ ରଖିଦେଲି। ତ ଏତିକି ତେଲ ବାହାର କରିପାରିଲି। ହଠାତ୍ କେଉଁଠି ଥିଲା ଗୋଟେ ଥଣ୍ଡା ମାଡ଼ିକି ଆସିଲା ମୋତେ ଦିନରେ। ଆଜି କିଛି ନଥିଲା, କିଛି ବି ଥଣ୍ଡା ହେଲା ଭଳିଆ ଲାଗୁନଥିଲା। ହଠାତ୍ ନାକରୁ ପାଣି ବୋହିବା ଷ୍ଟାର୍ଟ ହେଇଗଲା, ତାପରେ ଆଖିରୁ ପାଣି, ନାକରୁ ପାଣି।
ତାପରେ ସେଥିପାଇଁ ଏବେ ଟିକେ କାଢ଼ା ବନେଇକି ଆଣିଛି। କ୍ରିଷ୍ଣାକୁ ଯାଇଥିଲି ସ୍କୁଲ ଆଣିବା ପାଇଁ, ରାସ୍ତା ସାରା ଖାଲି ନାକରୁ ପାଣି ବୋହୁଛି, ତ ସେଥିପାଇଁ ପୁରା କଡ଼କ କାଢ଼ା ବନେଇକି ଆଣିଛି। ଏଥିରେ ପକେଇଛି ମୁଁ ଅଦା, ଜୁଆଣି ପତ୍ର, ତୁଳସୀ ପତ୍ର, ଲେମନ୍ ଗ୍ରାସ୍, ଆଉ କ'ଣ ପକେଇଛି, ଟିକେ ଗୁଡ଼ ଆଉ ଲୁଣ ଟିକେ ପକେଇକି କରିକି ଆଣିଛି। ପିଇଦେବା ଦେଖିବା। ମୁଁ ସାଙ୍ଗେ ସାଙ୍ଗେ ଥଣ୍ଡା ହେଲେ ମୋତେ ଜ୍ୱର ହୁଏନି ବେଶୀ, ମାନେ ବହୁତ କମ୍, ବର୍ଷେ 2 ବର୍ଷରେ ଥରେ ଜ୍ୱର ହୁଏ, କିନ୍ତୁ ଥଣ୍ଡା ବି ବେଶୀ ହୁଏନି। କେତେବେଳେ କେତେବେଳେ 6 ମାସକୁ ଥରେ ଥଣ୍ଡା ହେଇଯାଏ, ଜୋରସୋର ହୁଏ। ତ ଦେଖାଯାଉ, ମୁଁ ଆଗ ମେଡ଼ିସିନ ଖାଏନି, ଆଗ ଏମିତି ଘରୁଆ ଟ୍ରିଟମେଣ୍ଟ କରେ। ଯଦି ଭଲ ହେଇଗଲା ତ ଭଲ କଥା, ଯଦି ବହୁତ ହେଲା କଷ୍ଟ ମାନେ ସହି ହେବନି ଆଉ ଥଣ୍ଡାଟା, ତ ସେତେବେଳେ ଯାଇକି ମୁଁ ମେଡ଼ିସିନ ଖାଏ। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ କିଛି ନୂଆ ଜିନିଷ ନୂଆ କଥା ନେଇ। ଯେଉଁମାନେ ବି ଚ୍ୟାନେଲରେ ନୂଆ ଆସିକି ଭିଡ଼ିଓ ଦେଖୁଛନ୍ତି, ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ସବସ୍କ୍ରାଇବ୍ କରିବେ ନେକ୍ସଟ ଆମ ଭିଡ଼ିଓ ଏମିତି ଦେଖିବା ପାଇଁ। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.